ବଲାଙ୍ଗୀର ବନ ବିଭାଗ ତରଫରୁ ଗତକାଲି ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସଦେଇପାଲି ସ୍ଥିତ ବିସ୍ଥାପିତ କଲୋନୀଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦେଇ ପ୍ରଥମେ ବୃକ୍ଷରୋପଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ଉପସ୍ଥିତ ଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରିବା ସହିତ ବୃକ୍ଷର ଯତ୍ନ ନେବାକୁ କହିଥିଲେ। ଏକ ସପ୍ତାହ ପର୍ଯ୍ୟନ୍ତ ବନ ମହୋତ୍ସବ ପାଳନ କରାଯିବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆଜି ବନ ମହୋତ୍ସବ ଉପଲକ୍ଷେ ତ ସମସ୍ତଙ୍କୁ ପହିଲା ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ଆମର ସବୁଜ ବଲାଙ୍ଗୀର ତରଫରୁ ଏଇଟା ଗୋଟେ ଇନିସିଏଟିଭ୍ ନିଆଯାଇଛି ବୃକ୍ଷରୋପଣର। ଆଉ ଏଥିରେ ସବୁ ସଂଗଠନ ମାନେ ବି ସାମିଲ ହେଇଛନ୍, ଅନେକ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷ ବି ସାମିଲ ହେଇଛନ୍। ତ ଆସିକରି ବହୁତ ଖୁସି ଲାଗୁଛି, ଯେହେତୁ ଯେନ୍ ହିସାବରେ ପଲ୍ୟୁସନ୍ ବଢ଼ୁଛେ ଆଉ ସମର ସିଜନରେ ଯେନ୍ ହିସାବରେ ହିଟ୍ ୱେଭ୍ସଟା ଆସୁଛେ, ସେଟାକେ ଅଟକାବାର ଲାଗି ସବୁ ପବ୍ଲିକ୍ ଏବେ ଏୱେର୍ ହେଇସାରିଛନ୍ ଆଉ ଗୋଟେ ସଚେତନ ନାଗରିକ ହିସାବରେ ସମସ୍ତେ ସୁମୋଟୋ ନିଜେ ଆସିକରି ବୃକ୍ଷରୋପଣ କରୁଛନ୍। ତ ଇ ପ୍ରକାର ମୁଇଁ ସମାଜକେ ମେସେଜ ଦେବା ଲାଗି ଚାହିଁମି, ସମସ୍ତେ ନିଜର ଘରେ ଯଦି ବି ଜାଗା ଅଛେ, ଗୋଟେ ଗୋଟେ ଗଛ ଯୋଗନ୍ ଆଉ ଆମର ପରିବେଶକେ ବଞ୍ଚନ୍। ଏଇଟା ଆମର ଆର୍ ଆର୍ କଲୋନୀରେ ହଉଛେ। ଆମେ ଇନୁ ଷ୍ଟାର୍ଟ କରୁଛୁ, ତାରପରେ ମ୍ୟୁନିସିପାଲିଟି ଏରିଆରେ ଆମର ଡିଭାଇଡର ମାନକେ ଲଗାଯିବା, ତାପରେ ରୋଡ଼ ସାଇଡ଼ରେ ଲଗାଯିବା। ଯେତ୍କି ଜାଗା ଆମେ ପାଉଛୁଁ, ସେ ଜାଗା ମାନକେ ବୃକ୍ଷରୋପଣ କରାଯିବା। ତାର ଫେଷ୍ଟର ବି ଥିଲା, ଗତ ବର୍ଷ ବି କରାଯାଇଥିଲା। ଉଦ୍ଦେଶ୍ୟ ଥିଲା, ଆମର ମୋଟୋ ଥିଲା ଯେ ବଲାଙ୍ଗୀରକେ ଗୋଟେ ସବୁଜ ବଲାଙ୍ଗୀର ପରିଣତ କରିବା। ତାର ସାଙ୍ଗେ ସାଙ୍ଗେ କଳିକେଶ ଆଜ୍ଞାଙ୍କର ବି ଏଇଟା ଗୋଟେ ତାମାନେ ଏନଭିଜନ୍ ଅଛେ ଯେ ବଲାଙ୍ଗୀରକେ ବୃକ୍ଷରେ ପୁରା ପରିପୂର୍ଣ୍ଣ କରିକି ସବୁଜ ବଲାଙ୍ଗୀରରେ ପରିଣତ କରିବା। ତ ନୂଆ ହେଇକିରି MLA ହିସାବରେ ଜିତିଛନ୍, ତ ଆଗକେ ସବୁଜ ବଲାଙ୍ଗୀରରେ ପରିଣତ କରବାର୍ ଲାଗି ଆମେ ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛୁ। ଦେଖୁନ୍, ଜଣକେ ଦାୟିତ୍ୱ ନେଲେ ସେ କେବେ ବି ସେଟାକେ ଅବହେଳା କରବାର୍ ଲାଗି ନାଇଁ ଚାହେଁ ଆଉ ସେଟାକେ କେନ୍ତା କରି ବଞ୍ଚାବା, ସେ ଚିନ୍ତାଧାରାରେ ସେ ଗଛକେ ଯତ୍ନାବା, ସେଥିର ଲାଗି ବୋଲିକିରି ଉଦ୍ଦେଶ୍ୟଟା ରଖାଯାଇଛି। ଆଉ ଜଣଙ୍କର ନାଁଟା ଲାଗିଗଲେ ସେ କେବେ ବି ନାଇଁ ଚାହେଁ ଯେ ଗଛଟା ମରିଯାଉ ବୋଲିକି। ତ ସେ ବି ପ୍ରାଣପଣେ ଉଦ୍ୟମ କରବା ଯେ ଗଛଟା ବଞ୍ଚୁ ବୋଲିକି। ତ ସେଥିର ଲାଗି ସବୁ ସଂଗଠନ ଯେନ୍ମାନେ ବି ଆଗକେ ଆସୁଛନ୍ ବୃକ୍ଷରୋପଣ କରବାର୍ ଲାଗି, ତାଙ୍କୁ ଗୋଟେ ଗୋଟେ ଦିଆଯାଉଛି ଯେ ଆପଣଙ୍କ ନାଁ ସେନେ ଟ୍ୟାଗ୍ରେ ଲଗାଯିବା, ଯେ ଯାର୍ ଫଳରେ କି ଗଛଟା ଠିକ୍ ହିସାବରେ ବଢ଼ବା।
ବନ ମହୋତ୍ସବ ସାଧାରଣତଃ ଆମର ଜୁଲାଇ ମାସ 1ରୁ 7 ତାରିଖ ପର୍ଯ୍ୟନ୍ତ କରାଯାଇଥାଏ ଏବଂ ଏପରିକି ଜୁଲାଇ ମାସ ଯାକ ଏବଂ ଅଗଷ୍ଟ 15 ପର୍ଯ୍ୟନ୍ତ ମଧ୍ୟ ବନ ମହୋତ୍ସବ ଚାଲିଥାଏ। ଆଉ ଏଇ ବନ ମହୋତ୍ସବ ଅବସରରେ ଆମର ଡିଭିଜନ 11ଟା ରେଞ୍ଜରେ ଆମର ସବୁଆଡ଼େ ବନ ମହୋତ୍ସବ କରାହେଉଛି ଏବଂ ଟ୍ରି ପ୍ଲାଣ୍ଟିଂ ଷ୍ଟାର୍ଟ ହେଇଗଲାଣି। ଏବଂ ଆମେ ବିଭିନ୍ନ ଜାଗାରେ ସବୁ ରେଞ୍ଜର ବିଭିନ୍ନ ଟାଉନର ଷ୍ଟ୍ରାଟେଜି ପଏଣ୍ଟରେ ଆମେ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ସବୁ ଆମେ ଖୋଲିବୁ ଏବଂ ଆମେ ବିଭିନ୍ନ ସ୍କୁଲ ଏବଂ କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ବିଭିନ୍ନ ଜାଗାରେ ମଧ୍ୟ ଗଛ ଲଗାଇବାର ମଧ୍ୟ ଆୟୋଜନ ରହିଛି। ତ ଆମେ ଚେଷ୍ଟା କରିବା ଯେ ଏଇ ଜୁଲାଇ ମାସ ଯେହେତୁ ଅଧିକା ବର୍ଷା ହେବ, ସେଥିରେ ଆମେ ଅଧିକା ପରିମାଣରେ ଗଛ ଲଗାଇବା। ଏବଂ ଆମେ ଯେଉଁ ବର୍ତ୍ତମାନ ଏଇ ଜାଗାରେ ଅଛୁ, ଆର୍ ଆର୍ କଲୋନୀ ଅଛୁ, ମୁଁ ଦେଖିବାକୁ ପାଉଛି ଏଠି କଲୋନୀର ଲୋକମାନେ ମଧ୍ୟ ଚାରା ସବୁ ନିଜ ନିଜ ଘରକୁ ନେଉଛନ୍ତି ଲଗାଇବା ପାଇଁ। ଆଉ ମୁଁ ଆଶା କରିବି ଯେ ଯେଉଁମାନେ ଚାରା ନେଉଛନ୍ତି, ସେମାନେ ଠିକ୍ ଭାବରେ ଗଛକୁ ବଞ୍ଚେଇ ରଖିବେ ଏବଂ ଠିକ୍ ଭାବରେ ଲଗାଇବେ। ଏବଂ ଏଇ ଜାଗାରେ ଆଜି ଆରମ୍ଭ ହେଲା ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆମର ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଚାରା ବର୍ତ୍ତମାନ ଚାରା ବିତରଣ ଆରମ୍ଭ ହୋଇଗଲାଣି ଏବଂ ଏ ବର୍ଷ ମଧ୍ୟ ପ୍ଲାଣ୍ଟେସନ୍ ମଧ୍ୟ ଡିଭିଜନରେ ଆରମ୍ଭ ହୋଇଗଲାଣି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।